ଶାନ୍तं ଶାଶ୍ୱତମ ପ୍ରମେୟମନଘଂ ନିର୍ବାଣ ଶାନ୍ତିପ୍ରଦଂ ବ୍ରହ୍ମା ଶମ୍ଭୁ ଫଣୀନ୍ଦ୍ର ସେବ୍ୟ ମନୀଷ ବେଦାନ୍ତ ବେଦ୍ୟ ବିଭୁଁ ରାମାଖ୍ୟ ଜଗଦୀଶ୍ୱର ସୁରଗୁରୁ ମାୟା ମନୁଷ୍ୟ ହରି ବନ୍ଦେହଂ କରୁଣାକରଂ ରଘୁବରଂ ଭୂପାଳ ଚୂଡ଼ାମଣି ନୀଳାମ୍ବୁଜ ଶ୍ୟାମଳ କୋମଳାଙ୍ଗଂ ସୀତା ସମାରୋପିତ ବାମ ଭାଗଂ ପାଣୌ ମହାସାୟକ ଚାରୁଚାପଂ ନମାମି ରାମଂ ରଘୁବଂଶନାଥଂ। କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଏ ଅନୁଷ୍ଠାନ ତ ଆମର ଏ 23 ବର୍ଷର ଅନୁଷ୍ଠାନ। ଏଇଟା ରାମଚରିତ ମାନସ ନବାନ୍ନ ପାରାୟଣ ମହାଯଜ୍ଞ 2003 ମସିହାରୁ ଏଇଟା ଷ୍ଟାର୍ଟ ହେଇଥିଲା। କିନ୍ତୁ ଇଏ ମଠ ଯେଉଁ ଆମର ଅଛି, ଇଏ ପଞ୍ଚଦଶ ଶତାବ୍ଦୀର। ନିତାଇ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଆସିଥିଲେ ଏ ମଠ, ସେତିବେଳେ ଏଠି ବହୁତ ବାବାଜୀମାନେ, ଅଧିକାରୀମାନେ ଥିଲେ। ପ୍ରାୟ ହାରାହାରି 10-15 ଜଣ ବାବାଜୀ ଯାଇଛନ୍ତି। ଦୀର୍ଘ 200-300 ବର୍ଷର ତଳର ଇଏ ମଠ। ଆଉ ଆମ ସଂସ୍ଥା ଏଇ ଯେଉଁ ରାମଚରିତ ମାନସ ନବାନ୍ନ ପାରାୟଣ ମହାଯଜ୍ଞ ଚାଲିଛି, ଇଏ 2003 ମସିହାରେ ଆମର ଏଇଟା ହେଇଥିଲା। 2000 ପ୍ରତି ଆମର ଆରମ୍ଭ ହୁଏ ଚୈତ୍ର ପୂର୍ଣ୍ଣମୀ ସରିଲେ ପ୍ରତିପଦ ଦିନଠାରୁ କଳସ ଯାତ୍ରା କରାଯାଏ। ତା ପରଦିନଠାରୁ ଆମର ନବଦିନ ବ୍ୟାପୀ ପ୍ରତ୍ୟହ ପାରାୟଣ ପାଠ କରାଯାଏ। ଆଉ ସନ୍ଧ୍ୟାରେ ପ୍ରବଚନ ହୁଏ। ପ୍ରତ୍ୟେକ ଦିନ 1000ରୁ ଅଧିକ ଲୋକଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ଥାଏ। ଆଉ ବହୁତ ବଡ଼ ବଡ଼ ସନ୍ଥମାନେ ଏଠି ପ୍ରବଚନ ଦିଅନ୍ତି। ଏଇ ଗଲା 2 ଦିନ ବର୍ତ୍ତମାନ ଦେଇଥିଲେ ସତ୍ୟାନନ୍ଦ ମହାରାଜ, ଆଜି ଅଛନ୍ତି ସୂର୍ଯ୍ୟକାନ୍ତ ରଥ ଶର୍ମା ଜଣେ ଅଛନ୍ତି ଖୋର୍ଦ୍ଧାର, ପୁଣି ୟା ପରେ ଅଛନ୍ତି ସଚିଦାନନ୍ଦ ମହାରାଜ ଜଣେ ଅଛନ୍ତି ସେ ଭୁବନେଶ୍ୱରର। ବହୁତ ସାଧୁ ସମାଗମ ହୁଏ। ଚାଲିଛି ଏମିତି ନବଦିନ ବ୍ୟାପୀ ଅନୁଷ୍ଠାନ ଚାଲିଛି। ଆଉ
ନୀତିକାନ୍ତି କ'ଣ ଠାକୁରଙ୍କର ସବୁ ରୁହେ?
ନୀତିକାନ୍ତି ପ୍ରତିଦିନ ସକାଳୁ ସୂର୍ଯ୍ୟ ପୂଜା ହୁଏ, ତାପରେ ଠାକୁରଙ୍କର ପୁଣି ଅଭିଷେକ କାର୍ଯ୍ୟକ୍ରମ ଯାହା ହୁଏ, ତାପରେ ଘୃତଯଜ୍ଞ କରାଯାଏ। ସନ୍ଧ୍ୟା ଖରାବେଳେ ପୁଣି ନୀତି ହୁଏ, ସନ୍ଧ୍ୟାବେଳକୁ ପୁଣି ଯଜ୍ଞ କାମ ହୁଏ, ତାପରେ ସନ୍ଧ୍ୟାବେଳକୁ ପ୍ରବଚନ କାର୍ଯ୍ୟକ୍ରମ ଚାଲେ। ଆଉ
ଆଜ୍ଞା, ମୋ ନାଁ ହେଉଛି ବାବାଜୀ ମୁଦୁଲି, ବାଲିସାହି ଆମ ଘର। କିନ୍ତୁ ମଠ ସାହିରେ ମୋର ପିଲାଦିନର ସାଙ୍ଗ ଏଠି ସବୁ ପ୍ରକାର ମୁଁ ଚାଲି। ମଠ ସାହି ପିଲା ମୋତେ ବହୁତ ସମ୍ମାନ ଦିଅନ୍ତି। ଠାକୁରଙ୍କ ଅନୁଷ୍ଠାନ ଏଠି ବହୁତ ଦିନ ହେଲା ଆରମ୍ଭ ହେଲାଣି। କିନ୍ତୁ ଯାହା ହଉ, ସିଏ ମୋତେ ଶିଳ୍ପୀ ହିସାବରେ ଏଠି ବହୁତ ସମ୍ମାନ ଦିଅନ୍ତି। ଏଠି ମଧ୍ୟ କାମ ହୁଏ। ସମସ୍ତଙ୍କ ପିଲାଙ୍କର ଏଠି ମନୋବୃତ୍ତି ସମସ୍ତଙ୍କର ଅଛି। ଏଠି 9 ଦିନ ପର୍ଯ୍ୟନ୍ତ କେହି ଘରକୁ ଯିବେନି। ସମସ୍ତଙ୍କର ଏଠି କାର୍ଯ୍ୟ ଛୋଟଠୁ ବଡ଼ ପର୍ଯ୍ୟନ୍ତ ଭାରି ଖୁସି ଲାଗେ। ଏଠି ମୁଁ କାମ କଲାବେଳେ, ଠାକୁରଙ୍କ କାମ କଲାବେଳେ ବହୁତ ସେ ସମ୍ମାନ ଦିଅନ୍ତି। ଯାହା ହଉ, କିନ୍ତୁ ଠାକୁରଙ୍କ କାମ ସମସ୍ତେ ଏକରି କରନ୍ତି। ଆଉ ଏତିକି ଠାକୁରଙ୍କୁ ପ୍ରାର୍ଥନା କରୁଛି। କିନ୍ତୁ ଏଠି ଯେ ଠାକୁରଙ୍କୁ ଡାକୁଛି, କିନ୍ତୁ ସମସ୍ତଙ୍କର ଦୟା ରହୁ, କିନ୍ତୁ ଏ ଠାକୁରଙ୍କ ଅନୁଷ୍ଠାନ ଆସ୍ତେ ଆସ୍ତେ କେମିତି ଟିକେ ପରିବର୍ତ୍ତନ ହେଉ, ଏତିକି ମୁଁ ପ୍ରାର୍ଥନା କରୁଛି। ମୁଁ ଶିଳ୍ପୀ ହିସାବରେ ଛୋଟ ଦିନଠୁ ଏ କାମ କରୁଛି ମଧ୍ୟ, ମୋ ପୁଅ ମଧ୍ୟ ଏ କାମ କଲାଣି। କିନ୍ତୁ ମୋର ଗୋଟେ କ'ଣ ଶକ୍ତି ଆସେ ସେ ପ୍ରଭୁଙ୍କର ପିତୁଳା ବାନ୍ଧିଲା ବେଳେ ନରା ଏବଂ ସେ ଭଗବାନଙ୍କର କ'ଣ ଗୋଟେ ସ୍ୱର୍ଣ୍ଣ ଶକ୍ତି ଆସେ। ଆମେ କେଉଁ ରାମଙ୍କୁ ଦେଖିଛୁ ନା ସୀତାଙ୍କୁ ଦେଖିଛୁ, ସେମିତି ଗୋଟେ ଭଗବାନଙ୍କର ଗୋଟେ ଶିଳ୍ପୀ ହିସାବରେ କ'ଣ ମୁଣ୍ଡକୁ ଆସେ, ସେ ରୂପ ତାର ନିଜେ ନିଜେ ଗଢ଼ି ହେଇଯାଏ। କିନ୍ତୁ ଆମେ କର୍ମ କରିବୁ, ସେ ପ୍ରଭୁଙ୍କ ଇଚ୍ଛା। ପ୍ରଭୁଙ୍କୁ ଯେତେବେଳେ ଆମ ମାଟି ଅନୁକୂଳ କରେ। ଆମର ଗୋଟେ ମନେ ପଡ଼ୁଛି ଏ ବର୍ଷର କଥା। ଆମର ଯିଏ କୈଳାସ ବାବୁ ଜଣେ କର୍ମଚାରୀ, ଜଣେ ପୁଲିସ ଅଛନ୍ତି, ସେ ମୋତେ ବହୁତ ଭଲ ପାଆନ୍ତି। ଭାଇ ଆସ, ଅନୁକୂଳ କରିବା। ବୁଧବାର ଦିନ ଏମିତି ଠାକୁରଙ୍କ ପାଖରେ ଗୋଟେ ଏମିତି କଳସ ମାନେ ନଡ଼ିଆ ବାଡ଼େଇଲା ଭିତରେ ସେ ଫୁଲଟି ଖସିଲା। ମାନେ ଏତେ ଖୁସି ଆନନ୍ଦ ଲାଗିଲା ତାକୁ, କହିଲା ଭାଇ ଯାହା ହଉ, ମୋର ବହୁତ ଦିନର ଆଶା ଗୋଟେ ପୂରଣ ଆମର ହେଲା। କିନ୍ତୁ ଏମିତି ଗୋଟେ ଠାକୁରଙ୍କର ଭକ୍ତି ଭାବ ରହିଲେ ନିଶ୍ଚିନ୍ତ ଏଠି ପ୍ରଭୁଙ୍କର ଉନ୍ନତି ହେବ ବୋଲି ମୋର ଆଶା କରୁଛି ଶିଳ୍ପୀ ହିସାବରେ ଏତିକି।
ଶରତ କାଠୁଆ, ପହଙ୍ଗା, ଏ ମଠ ସାହିର। ଏ ବିଧିବିଧାନ ଭାଇନା ଯାହା କହିଲେ, ଏ ଦୀର୍ଘ 3 ମସିହାରୁ ଚାଲି ଆସିଛି। ଆଉ ସେ ବି ଯଥାବିଧି ବହୁତ ବଡ଼ ଧରଣର ହେଉଛି ଏଠି। ଆଉ ଯାହା ହଉ, ଇଏ ସାହି ଲୋକଙ୍କ ସହଯୋଗ, ଆମ ଗ୍ରାମର ମଧ୍ୟ କିଛି ମାନ୍ୟଗଣ୍ୟ ବ୍ୟକ୍ତି ଆଉ ସାଧାରଣ ଲୋକ ସମସ୍ତଙ୍କ ସହଯୋଗ ମଧ୍ୟ ଏ ପୀଠରେ ରହୁଛି। ଆ ଦ୍ୱାରା ଆମର ଏ 9 ଦିନ ଧରି ଏ ପାରାୟଣ ଚାଲୁଛି। ପ୍ରତିଦିନ ଏ ପାରାୟଣରେ ପ୍ରାୟ ଭାଇନା କହିଲେ ଯାହା 1000 ଲୋକଙ୍କ ପାଇଁକି ଖାଦ୍ୟପେୟର ବ୍ୟବସ୍ଥା କରାହେଉଛି। ବକ୍ତା, ଭଲ ଭଲ ବକ୍ତା ଆସୁଛନ୍ତି ପ୍ରବଚନ ଦେବା ପାଇଁକି।
ଉଦ୍ଦେଶ୍ୟ କ'ଣ କହିବେ?
ଉଦ୍ଦେଶ୍ୟ ଆଜ୍ଞା, ସେଇଟା ଗୋଟେ ଅତି ପୁରୁଣା କଥା। ଆମର ଏଇଠି ଜଣେ ଏଲ୍ଆଇ ଥିଲେ। ସେ ପ୍ରଥମେ ହେଉଛି ଅନୁଷ୍ଠାନ ତାଙ୍କର ଏମିତି ହନୁମାନ ପ୍ରିୟ ରାମ ଭକ୍ତ ଥିଲେ, ସିଏ ଏଇଠି ଆରମ୍ଭ କରିଦେଇ ଗଲେ। ସେଇଦିନଠାରୁ ଆମେ ଚଲେଇଛୁ। ଠାକୁରଙ୍କ ପାଖରେ ତ ରାମ କାର୍ଯ୍ୟ ଚାଲିଛି ଚାଲିଛି। ଆଉ ବହୁତ ଖୁସି, ବହୁତ ଖୁସି, କେତେ ଖୁସି ଆଉ ସେ କଥା କହିହେବନି। କାମ ଦାମ ସବୁ ଛାଡ଼ିକି ଆମେ ଏଠି ଅଛୁ। ଆଉ ଗୋଟିଏ କଥା ଆମ ମନରେ ଦୁଃଖ ଆସୁଛି ଯେ ସରକାରଙ୍କ ତରଫରୁ ଆମ ନିଆଳି ନିର୍ବାଚନ ମଣ୍ଡଳୀର ଏମ୍ଏଲ୍ଏ ମଧ୍ୟ ଆମ ଛବି ମଲ୍ଲିକ ମହୋଦୟଙ୍କୁ ମଧ୍ୟ ବହୁତ ନିବେଦନ କଲାଣୁ ଏ ବାବଦକୁ, ଏ ପୀଠକୁ କିଛି ସାହାଯ୍ୟ କରାଯାଉ। ଆଉ କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି, ଏପର୍ଯ୍ୟନ୍ତ କୌଣସି ଅନୁକମ୍ପା, ସରକାରୀ ଅନୁକମ୍ପା ଏଠିକି ଆସିନି। ଆଉ ମଧ୍ୟ ଆମେ ଏତିକି ଆଜି ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ଅନୁରୋଧ କରୁଛୁ, ସରକାର ମହୋଦୟଙ୍କୁ ଅନୁରୋଧ କରୁଛୁ, ଆମ MLA ମହାଶୟଙ୍କୁ ଅନୁରୋଧ କରୁଛୁ, ଆମକୁ ଏ ଅନୁଷ୍ଠାନକୁ କିଛି ସରକାରୀ ସାହାଯ୍ୟ ମିଳିଲେ ଆମେ ବହୁତ ଖୁସି ହେବୁ।